ଖଣ୍ଡଗିରି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ହାତରେ ଚକରା ବାରିକ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ଚକରା ଆହତ ହୋଇଥିବା ବେଳେ ସହଯୋଗୀ ଫେରାର ମାରିଛି। ଭୁବନେଶ୍ୱରରେ ନୂଆ ଡିସିପି ପ୍ରତୀକ ସିଂ ଅପରାଧୀ ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ପଡ଼ିଆଠାରେ ଚକରା ଡକାୟତ ପାଇଁ ଯୋଜନା କରୁଥିବା ସମୟରେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲା। ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସ ଗୁଳି ଚଳାଇଥିଲା। ଏହି ସମୟରେ ଚକରାକୁ ଧରିବାକୁ ସକ୍ଷମ ହୋଇଥିଲା ପୋଲିସ। ଚକରା ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ଚକରା ହେଉଛି ରବି ରାଓର ମୁଖ୍ୟ ସହଯୋଗୀ। ଚକରା ବାରିକ ନିଜେ ଗ୍ୟାଙ୍ଗ ଗଠନ କରି ଅପରାଧ କରି ଆସୁଥିଲା। ପୋଲିସ ଚକରା ବାରିକକୁ କ୍ୟାପିଟାଲ ହସ୍ପିଟାଲ ଆଣି ନଜରରେ ରଖିଛି।